ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ଏ ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡ଼ଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତାହା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡ଼ୁଛି।